ଶ୍ରୋତାବନ୍ଧୁ, ଜୀବନଯାତ୍ରାର ପ୍ରତ୍ୟେକ ପର୍ବରେ ଥାଏ ନୂଆ ଆରମ୍ଭ, ନୂଆ ଶେଷ। ଆଜି ଆସନ୍ତୁ ଶୁଣିବା ମାଆଙ୍କ ରଚନାରୁ ପ୍ରସ୍ତୁତିର ପର୍ବ। ସନ୍ଧ୍ୟା ଆସିବ, ଶବ୍ଦ ସବୁ ଝରି ପଡ଼ୁଥିବ। ସକାଳ ଆସିବ, ନିସ୍ତବ୍ଧତା ଛୁଇଁ ଛୁଇଁ ଯିବ। ପ୍ରାପ୍ତି ପରେ ଅପ୍ରାପ୍ତିର ମନଟି ମଉଳିଯିବ। ପ୍ରେମ ଓ ବିଶ୍ୱାସ ସବୁ ଫିକା ପଡ଼ୁଥିବ। ଶବ୍ଦରେ ନଥିବ ଭାବ, ଭାଷାରେ ନଥିବ ଲାଳିତ୍ୟ, ହୃଦୟରେ ନଥିବ ଅସୁମାରୀ ବ୍ୟଥାର ତଡ଼ିତ। ତେବେ ବି ତ ବଞ୍ଚିବାକୁ ହେବ, କାରଣ ଆଘାତରେ ଜରାଜୀର୍ଣ୍ଣ ଜ୍ୟୋତ୍ସ୍ନାଭିଜା ସୁନେଲି ସପନ ଟିକକ ଲିଭି ଲିଭି ଯିବ। ଶୂନ୍ୟ ମୁହୂର୍ତ୍ତର ସୂକ୍ଷ୍ମ ଆବେଦନ ଅନୁରକ୍ତିର ଭାଷା ଖୋଜୁଥିବ। ବିଧ୍ୱସ୍ତ ସ୍ତୂପର ଖୋଳପା ମଧ୍ୟରୁ ଆଶାଟିଏ ଉଙ୍କି ମାରୁଥିବ। ମନା ନ ମାନି, ବାଧା ନ ମାନି ସେତୁବନ୍ଧ ପାର ହେବା ପାଇଁ ଶକ୍ତି ସଞ୍ଚୟ କରୁଥିବ। ନିର୍ଭୁଲ ରୂପଟି ଫୁଟି ଉଠୁଥିବ ସଂକୀର୍ଣ୍ଣତାର ଧୂମ୍ରପଟଳରେ। ତଥାପି ତ ଚାଲିବାକୁ ହେବ ଝଡ଼ଝଞ୍ଜାକୁ ସାମ୍ନା କରି ଏଇ ଦୁନିଆରେ।